ମଟନ୍ ପୁରା ରେଡ଼ି ଭାଇ, ଦେଖନ୍ତୁ କେମିତି ଝୋଳଟା ହେଇଛି, ପୁରା ଖାଇବା ପୁରା ମସ୍ତ ଲାଗିବ। ଘାଣ୍ଟି ଦେ ଟିକେ, ଗରମ ମସଲା ପକେଇବା ଆଉ ଟିକେ। କାଲିରୁ ଗୋଟେ ପିସ୍ ଦେ।
ଚର୍ବି ଦେଖ।
ବାহ ବାହ, ଦେଖୁଛନ୍ତି ତ କଲର୍ଟା କେମିତି ହେଇଛି ମଟନ୍ ପୁରା ବାସ୍ନା ଖାସି ପୁରା ବାସ୍ନା ପୁରା ଅଲଗା ପ୍ରକାର। କିଶନ ଭାଇନା ମଟନ୍ ଭାଇ ଭୁଲିଯିବେ। ଆସିଗଲା ଦି ମଟନ୍।
ମଟନ୍।
ମଟନ୍ ହବ ପୁରା ଛିନଛତ୍ର ମଟନ୍ ଖାଇବୁ ଦି? ହଉ।
ତମେ ବନେଇବ ନା?
ହଁ, ମଟନ୍ ବନେଇ ଧୋଇ ଦେବା ଏଇନା ଟିକେ ଭଲସେ ଆଉ।
ହଁ, ହଉ।
ଏବେ ମଟନ୍ ପୁରା ରେଡ଼ି ହେଇଗଲା, ଧୋଇଦେଲି ପୁରା ଭଲସେ। ଦେଖନ୍ତୁ ପୁରା ଚମକୁଛି ଖାଲି ମଟନ୍। ଆଉ ଆକୁ ଟିକେ ମ୍ୟାରିନେଟ୍ କରିବା ବୋଲି ଆଉ ଗୋଟେ ହଳଦୀ ଟିକେ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଟିକେ ପକେଇ, ଲୁଣ ଟିକେ ପକେଇକି ଆକୁ ଅଧଘଣ୍ଟା ରଖାଇଯିବ ନା କ'ଣ ନା 15 ତାକୁ ରଖିଲା ପରେ କରିବା।
ଅଧଘଣ୍ଟା 15 ମିନିଟ୍ ହେଇଯିବ।
ଆଉ ଏବେ ଟିକେ ମସଲା ପକେଇଦେ। ଏବେ ଟିକେ ଲଙ୍କା ପକେଇବା, ଅଳ୍ପ ଟିକେ ଲଙ୍କା ପକେଇବା, କାହିଁକିନା ତରକାରୀ ମସଲା ଟାଇମ୍ରେ ଲଙ୍କା ପକେଇବା। ଏବେ ଟିକେ ହଳଦୀ ପକେଇବା। ଏବେ ଟିକେ ମିଟ୍ ମସଲାଟା ଆମର ପକେଇବା। ଏଇଟା ଅଳ୍ପ ଟିକେ ହିଁ ସବୁ ପକେଇବା, କାହିଁକିନା ତରକାରୀ ଟାଇମ୍ରେ ହିଁ ପକେଇଲେ ଭଲ ଲାଗିବ। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ।
ନା, ମାନେ ଟିକେ ଟେଷ୍ଟ।
ଟେଷ୍ଟ ଲୁଣଟା ପକେଇ ଆକୁ ଟିକେ ପୁରା ଭଲ ଭାବେ ମିଶେଇବା ନା କ'ଣ? ଆଉ କିଛି ପୁରା ଫ୍ରିଡ଼ମ୍ ତେଲ ପକେଇଲୁ, ଅଳ୍ପ ଟିକେ ଫ୍ରିଡ଼ମ୍ ତେଲ ପକେଇବେ। ପକେଇକି ଦହି ଥିଲେ ତ ଭାଇ ଭଲ, କିନ୍ତୁ ଆମେ ଟିକେ ଦହି କମ୍ ଖାଉ, ଦହି ପକେଇବୁ। ମ୍ୟାରିନେଟ୍ କରିଦେବା। ହଉ। ପୁରା ଭଲ ଭାବରେ ଘାଣ୍ଟିକି ତାକୁ ମ୍ୟାରିନେଟ୍ କରି ରଖିବେ।
ମଟନ୍ କିଏ ଖାଇବ ଆସ।
ଏବେ ପୁରା ରେଡ଼ି ହେଇଯାଇଛି, ତାକୁ ଘୋଡ଼େଇକି ରଖାହେଇଯିବ। ଦେଖନ୍ତୁ, ଆଳୁ କଟା ହେଇକି ଧୁଆ ହେଇଯାଇଛି। ଆଉ ଏବେ ମସଲା ଯୋଗାଡ଼ କରାଗଲା, ଅଦା, ରସୁଣ ଆଉ ପିଆଜ ଅଳ୍ପ ଟିକେ ପକେଇ ଆକୁ ବଟା ହେଇଯିବ। ତ ବାଟିବା ପାଇଁ ଗ୍ରାଇଣ୍ଡର ବି ରେଡ଼ି ହେଇଯାଇଛି। ମସଲା ପୁରା ରେଡ଼ି, ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି ମସଲା। ମୋ ହାତରେ ବନେଇଛି ମାନେ ପେଷ୍ଟ ପୁରା ଓକେ। ବର୍ତ୍ତମାନ ପୁରା ମସଲା ତ ରେଡ଼ି ହେଇଗଲା। ମସଲାଟାକୁ ଗୋଟେ ସାଇଡ଼୍ ରଖିକି ଗ୍ରାଇଣ୍ଡର ପ୍ଲଗ୍ଟାକୁ କାଢ଼ିକି ଗ୍ରାଇଣ୍ଡର ଫାଷ୍ଟ ରଖିଦେବ ଘରେ, ନହେଲେ ଗ୍ରାଇଣ୍ଡରଟା ବି ଆଇଁଷ ହେଇଯିବ ନା। ଗ୍ରାଇଣ୍ଡରଟା ଫାଷ୍ଟ ରଖିଦେବ। କଢ଼େଇରେ ତେଲ ପକାଇଛି ନା, ଗରମ ଟିକେ ହେଲା ପରେ ଆଳୁ ଯାକ ଛାଣିବା। ଆଳୁ ଯାକ ଛାଣିଦେଲେ ଆଉ ତରକାରୀ କମ୍ ସମୟ ଲାଗିବ ସିଝିବା ପାଇଁ। ତ ଆଳୁଟାକୁ ଫ୍ରାଏ କରିଦେବ ଭଲ। ଏବେ ବର୍ତ୍ତମାନ ଧୁଆ ହେଇକି ପୁରା ରେଡ଼ି ହେଇକି ଅଛି ଆଳୁଟା ଫ୍ରାଏ। ତେଲ ଟିକେ ଗରମ
ହେଇନି।
ତାତିନି ଆହୁରି, ତାତିଲା ପରେ ପକାଇବା। ପକାଇଦେ ସବୁ, ପକାଇଦେ ସବୁ, ପକାଇଦେ।
ପାଣି।
ଆଳୁଟାକୁ ପୁରା ଭଲ ଭାବରେ ତାକୁ ଟିକେ ନାଲି ହେଲା ଭଳିଆ ଫ୍ରାଏ କରିଦେଇକି ଥାଉ ଥାଉ, କିଛି ସମୟ ଥାଉ ସେମିତି। ଏବେ ପୁରା ଦେଖନ୍ତୁ
ଆଳୁ।
ଆଳୁ ପୁରା ଫ୍ରାଏ ହେଇଯାଇଛି। ତାକୁ ଏତିକି ରଖିଦେବା ସାଇଡ଼୍ କରିକି। ତବେ ଷ୍ଟାର୍ଟ କରିବା ମଟନ୍। ସବୁଠୁ ସୁବିଧା ହେଉଛି ପ୍ରେସର୍ କୁକର୍। ଏଇନା ପିଆଜ ପଡ଼ିଗଲା। ପିଆଜକୁ ପୁରା ରୋଷ୍ଟ କରେ ଭଲସେ ନାଲି ହେଲା ପର୍ଯ୍ୟନ୍ତ। କାହିଁକି ଢାଙ୍କୁଛୁ ଏ?
ହବ ମାନେ ଚାରିଆଡ଼େ। ତ ଏବେ ଆମର ପିଆଜ ନାଲି ହେଇସାରିଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ। ତ ମସଲା ଏଇନା ଦେଖନ୍ତୁ କଷି ହେଇସାରିଲାଣି। ତ ଏବେ ଆମେ ମସଲା ସବୁ ପକାଇଦେବା। ଗରମ ମସଲା, ମଟନ ମସଲା, ଟିକେ କାଶ୍ମୀର ଲଙ୍କା ପକାଇକି ଟିକେ କଷିଦେବା। ପୁରା ଲାଲ ହେଇଯିବ, କାଶ୍ମୀର ଲଙ୍କା ଟିକେ ପକାଇଦେବେ। ମସଲାଟା ଦେଖନ୍ତୁ କେତେ ନାଲି।
ମସଲା ଦେଖନ୍ତୁ କେତେ ବଢ଼ିଆ ଫୁଟୁଛି, ଆଉ ବାସ୍ନା ତ ପୁରା ଅଲଗା ପ୍ରକାର ହେଉଛି। ପ୍ରଭା ଟିକେ ପକା ପକା, ଆଉ ଟିକେ ପକା, ଗରମ ମସଲା ଟିକେ ପଡ଼ିବ।
ଗରମ ମସଲା ପକେଇବା।
ଜଷ୍ଟ ଟିକେ ପକେଇଲେ ତାର ହାଲକେଇକି ଓ ତାର ଯେଉଁ ଅଂଶଟା ମାନେ ଏବେ ଦେଖନ୍ତୁ ମସଲାର ପୁରା ତେଲିଆ ଅଂଶଟା ସାଇଡ଼ରେ ଆସିଲା ଆଉ ନାଲି ପୁରା। କାଶ୍ମୀର ଚିଲିଟା ପକେଇଛୁ ନା ନାଇଁ?
ହୁଁ।
ହଁ, ପୁରା ନାଲି ଅଂଶ ପଳେଇ ଆସିଲାଣି, ପୁରା ରେଡ଼ି ହେଇଗଲାଣି। ମସଲା ଏଇନା ହେଲାଣି, ଖାଲି ପଡ଼ିବ ଖାସିଟା ଆମର। କ'ଣ କ'ଣ ହେଉଛି, ଖାସିଟା ପଡ଼ିବ। ଖା।
ତ ଏବେ
ପକା ପକା, ଖାସି ପକେଇଦେ। ବର୍ତ୍ତମାନ ଖାସିଟା ପଡ଼ିବ। ଖାସିଟା ଦେଖିଲେ ଭାଇ ମନ ପୁରା ବହୁଛି ପୁରା। ହଁ, ଚାମଚ ସେଠି ଖାଉନି। ମଟନଟା ପୁରା ପକା ହେଇଗଲା ନା, ପକେଇକି ତାକୁ ଘଣ୍ଟା ହେଉଛି। ଘାଣ୍ଟିକି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ବାହାର ଭିତର ଏପଟ ସେପଟ ପୁରା ଲାଗିଛି ପୁରା ମଟନଟା। ମଟନଟା କିଛି ହେଲା, କିଛି ସମୟ ହେଲା ପରେ ପୁଣି ଆଳୁଟା ପକେଇବା। ଆଳୁ ପକେଇବା। ହଁ, ଘଣ୍ଟା ଥାଉ।
ଟିକେ ମାନେ ନାଲି ଅଂଶ ଆସିବ।
ଥାଉ। ହଉ ହଉ, ରେଡ଼ି ହଉ। ପ୍ରେସର କୁକରଟା ଦେଇଦେ, ବାସ୍। ଭାଇ, ଏବେ ଦେଖନ୍ତୁ କେମିତି ଫୁଟୁଛି। ତ ମଟନ୍ ଚାଲିଛି, ହେଇସାରିଲା ପରେ ଆପଣଙ୍କୁ ଦେଖେଇବୁ। ତ ଆଳୁ ଆହୁରି ପଡ଼ିନି, ଆଳୁ ପଡ଼ିବ, ଧନିଆ ପତ୍ର ଟିକେ ପଡ଼ିବ ଲାଷ୍ଟକୁ। ତ ଘରେ ବନେଇକି ଖାଆନ୍ତୁ, ଭଲ ଲାଗିବ। ଆରେ, କେତେବେଳେ ହେବ? ଭୋକ ହେଲାଣି। ଆଳୁ ପକେଇଦେଲିନି? ଆଳୁ ପଡ଼ିଗଲା। ପ୍ରେସର କୁକରଟା ଦେବୁନୁ? ଓଇ ଚିଙ୍ଗରି।
ପାଣ୍ଡି।
ହୁଁ।
ହଁ।
ଆଳୁ ପଡ଼ିଗଲା।
ହଁ, ଆଳୁ ପଡ଼ି ସବୁ ପଡ଼ିଗଲା। ଏବେ ଟିକେ ସିଟି ମାରିବା। ଭୋକ ଲାଗିଲାଣି ତମକୁ?
ସିଟି ଆସି ଆରମ୍ଭ ହେଲା। ଫାଷ୍ଟ ସିଟି ଆସିବ ଏଇନା। ତିନିଟା ସିଟିରେ ଦେବି, ତିନିଟା ସିଟି ନା, ତିନିଟା ସିଟି ପୁରା ଚିଙ୍ଗରି ଦେବେ। ଆସିଗଲା, ଆସିଗଲା ସିଟି। ଦେଖନ୍ତୁ, ବାସ୍ନା କୋଉ ଭଳିଆ ହେଉଛି ଭାଇ, ଅନୁଭବ ମୁଁ ହିଁ ନିଜେ କରିପାରୁଛି, କେହି କରିପାରିବେନି। ମଟନ୍ ପୁରା ରେଡ଼ି ଭାଇ, ଦେଖନ୍ତୁ କେମିତି ଝୋଳଟା ହେଇଛି, ପୁରା ଖାଇବା ପୁରା ମସ୍ତ ଲାଗିବ। ଘାଣ୍ଟି ଦେ ଟିକେ, ଗରମ ମସଲା ପକେଇବା ଟିକେ। କାଲୁ ଗୋଟେ ପିସ୍।
ଚର୍ବି ଦେଖ।
ବାহ! ବାହ, ଦେଖୁଛନ୍ତି ତ କଲର୍ଟା କେମିତି ହେଇଛି ମଟନ୍ ପୁରା ବାସ୍ନା, ଖାସି ପୁରା ବାସ୍ନା ପୁରା ଅଲଗା ପ୍ରକାର। କିଶନ ଭାଇନା ମଟନ୍ ଭାଇ ଭୁଲିଯିବେ, ଘରେ ଯେମିତି ବନେଇ ଖାଆନ୍ତୁ, ଆମେ ପୁରା ନର୍ମାଲ୍। ଆଉ ଏବେ ରେଡ଼ି ହେଇଛି, ଏବେ ଖାଇବାକୁ ଯିବୁ। ତ ଖାଇଲା ଟାଇମ୍ ଟିକେ କିଛି ଭିଡ଼ିଓ ପକାଇବୁ। ଭିଡ଼ିଓଟା କେମିତି ଲାଗିଲା ଆଉ ମଟନ୍ ତରକାରୀଟା କେମିତି ଦେଖାଯାଉଛି କହିବେ କମେଣ୍ଟ କରିକି ସମସ୍ତେ। ତ ମଟନ୍ ହେଇଛି, ଭାରି ଟେଷ୍ଟ ଲାଗିବ ଖାଇବା ପାଇଁ। ତ ବହୁତ ଦିନ ପରର ଅପେକ୍ଷା ମଟନ୍ଟା, 3-4 ମାସ ପରେ ଆଜି ଆମିଷ ଖିଆ ହେଉଛି। ଘରେ ଖାଇବା ତ ଫ୍ୟାମିଲି ସହିତ ମିଶିକି ବଢ଼ିଆ ମଜା ଲାଗିବ। ଟିକେ ଅଳ୍ପ ହେଲୁ। ଆଉ ସକାଳେ ତ ଖାଇଦେଲୁ ପଖାଳ ଭାତ ଭାଇ, ପୁରା ପିଓର ପଖାଳକୁ ଆଉ ଅଣ୍ଡା ଆମଲେଟ୍। ଏଇନାକେ ଦେଖନ୍ତୁ ଟାଇମ୍ ଦେଖନ୍ତୁ, 2:30 ହେଲାଣି। ତ ଖାଇବୁ, ବହୁତ ଲେଟ୍ ହେଇଗଲାଣି। ମୋ ଝିଅ ବି ପୁରା ରେଡ଼ି ଖାଇବା ଏଇନା। ଖାଇବୁନୁ ମା? ବସ ସେଠି ବସ। ପୁରା ଗରମ ଗରମ, ୱାହ ୱାହ ୱାହ! କହିଲୁ କେମିତି ହେଇଛି? ଝାଡ଼ା କଲା ତ ମମି ପାଗଳ ହେଇଯାଉଛି।
ପୁରା ଗାବା।
ହଉ ଚାଲ, ଆରାମ କରିବା।
ନିଅ, ଲୁଣ ଗୋଳାଇବ।
ରଖୁଛୁ, ବାଏ।
ନା ମା।